ମାଲବାହୀ ଟ୍ରକ୍ ଧକ୍କାରେ 20ରୁ ଅଧିକ ଛେଳି ଏବଂ ମେଣ୍ଢା ମୃତ ଆଉ ବହୁତ ଆହତ ହୋଇଛନ୍ତି। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆନ୍ଧ୍ର ଟ୍ରକ୍ ଗଞ୍ଜାମ ଋଷିକୁଲ୍ୟା ବ୍ରିଜ୍ ନିକଟରେ ଛେଳି ଏବଂ ମେଣ୍ଢା ପଲକୁ ଧକ୍କା ଦେଇଛି। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଶହ ଶହ ଗାଡ଼ି ଜାତୀୟ ରାଜପଥରେ ଲମ୍ବା ଧାଡ଼ିରେ ଲାଗି ରହିଛି। ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ତେବେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ପୋଲିସ ହେଫାଜତକୁ ନେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।